ବନ୍ଧୁଗଣ, ଠାକୁର ଘର ଜଳ, ଦୀପ, ଘଣ୍ଟି, ଥାଳି, ସଳିତା, ଫୁଲ ଆଉ ବଳି ମାନେ ଜଳିକି ସରିଯାଇଥିବ ଯେ ବଳିଥିବ ଟିକେ, ତା ସେହି ସଳିତାର ମ୍ୟାଜିକ୍ ବ୍ୟବହାର ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଠାକୁର ଘରେ ରଖିଥିବା ଜଳ ବହୁତ ପବିତ୍ର ହେଇଥାଏ। ସେହି ଜଳକୁ ନିଜ ଘର ବା ବ୍ୟବସାୟରେ ସକାଳୁ ଛିଞ୍ଚିଦେଲେ ଲକ୍ଷ୍ମୀ ବୃଦ୍ଧି ମାନେ ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିଥାଏ। ଆପଣଙ୍କ ପାଖରେ ଯାହା ଅଭାବ ଥିବ ତା ଦୂର ହୁଏ, ନକାରାତ୍ମକ ଶକ୍ତି ଦୂର ହୋଇଯାଏ। ସେହି ଜଳକୁ ବାହାରେ ନ ଫିଙ୍ଗିକି ବ୍ୟବହାର କରି ଜାଣିଲେ ନିଜ ଜୀବନରେ ବହୁତ ପରିବର୍ତ୍ତନ ହୋଇପାରିବ। ସେହି ଜଳ ନିଜ ପିଲା ପରିବାର ଲୋକଙ୍କ ଉପରେ ଛିଞ୍ଚିଦେଲେ ଶରୀର ସୁସ୍ଥ ରୁହେ, ଗ୍ରହାଦୋଷ କଟେ। ସେ ଜଳ ଅତି ପବିତ୍ର। ତାହା ପିଲାଙ୍କ ବହି ଓ ପଢ଼ା ସ୍ଥାନରେ ଛିଞ୍ଚିଦେଲେ ବିଦ୍ୟାରେ ଉନ୍ନତି ହୋଇଥାଏ। ସେହି ଜଳ ଦିନସାରା ଭଗବାନଙ୍କ ସାମ୍ନାରେ ରହିବା ହେତୁ ମହାପବିତ୍ର ହୋଇଥାଏ। ତେଣୁ ସେହି ଜଳକୁ ଘରର ପ୍ରତ୍ୟେକ ବ୍ୟକ୍ତି କିଛି କିଛି ପ୍ରସାଦ ଭଳି ପିଇପାରିଲେ ବହୁତ ଭଲ ହୋଇଥାଏ। ସ୍ୱାସ୍ଥ୍ୟ ଉନ୍ନତି ହୁଏ, ଶରୀରରେ ଥିବା ଭୂତ ପ୍ରେତ ବାଧା ଦୂର ହୁଏ, ନଜର ଦୋଷ କଟେ, ଖରାପ ଶକ୍ତିର ବିନାଶ ହୁଏ ଓ ସକାରାତ୍ମକ ଶକ୍ତି ବଢ଼ିଯାଏ। ସେହି ଜଳକୁ ସମ୍ପୂର୍ଣ୍ଣ ପିଇପାରିବେ ଯଦି ଘରେ ସାତ୍ତ୍ୱିକ ରୋଷେଇ ହେଉଥିବା, ତେବେ ଯଦି ସାତ୍ତ୍ୱିକ ରୋଷେଇ ହେଉଛି ସେ ଜଳକୁ ରୋଷେଇ କାର୍ଯ୍ୟରେ ବ୍ୟବହାର କରିପାରିବେ। ଆପଣ ସେଇ ଜଳକୁ ଏମିତି ଖାଲି ବି ପିଇପାରିବେ। ଆଉ ଯଦି ଘରେ ସାଧା ଜିନିଷ କିଛି ସାତ୍ତ୍ୱିକ ଜିନିଷ ରନ୍ଧା ହେଉଛି, ତାହେଲେ ତାକୁ ଆପଣ ସେଇ ରୋଷେଇରେ ବି ବ୍ୟବହାର କରିବେ। ଆମିଷ ରୋଷେଇରେ ତାହା ବ୍ୟବହାର କରିବେ ନାହିଁ। ସେହି ଜଳକୁ ନିଜ ବଗିଚାରେ ଗଛରେ ଛିଞ୍ଚି ପାରିବେ ଓ ଗଛ ମୂଳରେ ଦେଇପାରିବେ। ଯାହା ବଗିଚାରେ ଆପଣ ଗଛ ଲାଗିଛି, ଫୁଲ ଗଛ ହେଉ, ପରିବା ଗଛ ହେଉ, ସେ ଗଛ ମୂଳେ ବି ସେ ପାଣିକୁ ଦେଇପାରିବେ ଆଉ ଗଛ ଉପରେ ବି ଛିଞ୍ଚି ପାରିବେ। ପୂଜା ଘରେ ଥିବା ଜଳରେ ମୁହଁ ଆଖି ଧୋଇଲେ ତା'ର ଚମକ ବଢ଼ିଥାଏ। ପୂଜା ଘରର ଜଳ ତମ୍ବା ବା ପିତ୍ତଳ ପାତ୍ରରେ ଠାକୁରଙ୍କ ଘରେ ରଖାଯାଏ। ମନ୍ତ୍ର ପାଠ ଏବଂ ଦୀପଦାନର ପ୍ରଭାବରେ ତା'ର ଶକ୍ତି ଦୁଇଗୁଣ ବଢ଼ିଥାଏ। ଜଳର ଶକ୍ତି ଆକର୍ଷଣ କରିବ କ୍ଷମତା, ମାନେ ସେ ଜଳରେ ଏମିତି ଶକ୍ତି ଅଛି, ମାନେ ସେ କ୍ଷମତାକୁ ଆକର୍ଷଣ କରିଥାଏ। ତେଣୁ ସେହି ଜଳକୁ ନିଜର ବ୍ୟବହାରରେ ନେଲେ ମାନେ ରାହୁ ଶନି ଭଳି ଖରାପ ଗ୍ରହ ପ୍ରଭାବ ନଷ୍ଟ ହୋଇଯାଏ। ଠାକୁର ଘରେ ଥିବା ଜଳକୁ ସାବଧାନରେ ବ୍ୟବହାର କରାଯିବା ଉଚିତ। ତାହା ପାଦରେ ପଡ଼ିବା ଭଲ ନୁହେଁ। ଆପଣ ଧ୍ୟାନ ରଖିବେ ଯେମିତି ସେହି ପାଣି ଆପଣଙ୍କ ପାଦରେ ନ ପଡ଼େ। ଠାକୁର ଘରେ ଜଳ ରହିଲେ ଦୀପ ଜାଳିବା ଦ୍ୱାରା ଅଗ୍ନି ଓ ଜଳ ତତ୍ତ୍ୱରେ ନିୟନ୍ତ୍ରଣ ଆସିଥାଏ। ଠାକୁର ଘରେ ସେ ଥିବା ଜଳକୁ ଆପଣ ଯଦି ଖାଲି ପେଟରେ ପିଇଲେ ପେଟ ବେମାର ଭଲ ହୁଏ, କାରଣ ତମ୍ବା ଏବଂ ପିତ୍ତଳ ଧାତୁ ପେଟ ସମସ୍ୟା ଦୂର କରିବାରେ ସାହାଯ୍ୟ କରିଥାଏ। ତ ସେଥିପାଇଁ ଆପଣ ଯଦି ସେହି ପାଣିକୁ ପିଇବେ, ସେ ରାତି ସାରା ସେଇ ପିତ୍ତଳ କି ତମ୍ବା ପାତ୍ରରେ ସେ ପାଣିଟା ଥିବ, ତ ତାକୁ ଆପଣ ଯଦି ସକାଳ ଖାଲି ପେଟରେ ପିଇବେ ତ ପେଟ ବେମାରୀ ସବୁ ଦୂର ହୋଇଥାଏ। ଯଦି ଠାକୁର ଘରେ ଥିବା ଜଳରେ କିଛି ପୋକ ମଇଳା ପଡ଼ିଯାଇଛନ୍ତି, ପୂଜା ସରିବାର ମାନେ କିଛି ସମୟ ପରେ, ସେ କିଛି ସମୟ ଭିତରେ ଯଦି ସେଥିରେ କିଛି ପଡ଼ିଗଲା, କୌଣସି ଗିନା ଘୋଡ଼େଇକି ରଖିପାରିବେ। ଯଦି ଆପଣ ପୂଜା ସରିଗଲା ତ ସେଇ ପାଣିକୁ ଆପଣ ଗୋଟେ ଯାହାହେଲେ କିଛି ଗିନା ଘୋଡ଼େଇକି ରଖିଦେବେ, ନହେଲେ ରାତି ସାରା ଏମିତି ରହିବ, ତା ଭିତରେ କିଛି ପୋକ ମାଛି ପଡ଼ିଯିବେ। କୌଣସି କାମ ବ୍ୟସ୍ତ ଯୋଗୁଁ ଠାକୁର ପୂଜା କରିନପାରିଲେ ବା ଘରୁ ବାହାରକୁ ଗଲାବେଳେ ଗୋଟେ ଢାଳ ପାଣି ଠାକୁର ଘରେ ପୂଜା ସମୟରେ ରଖିଥିଲେ ଭଗବାନ ସେହି ଜଳକୁ ଗ୍ରହଣ କରିକି ତୃପ୍ତ ହୋଇଥାନ୍ତି। ଯଦି ଆପଣ ତରବରରେ କୁଆଡ଼େ ବାହାରିକି ଯାଉଛନ୍ତି, ଠାକୁରଙ୍କ ପୂଜା କରିପାରିଲେନି, ଠାକୁରଙ୍କୁ ଭୋଗ ଲଗେଇ ପାରିଲେନି, ତ ଆପଣ କ'ଣ କରିବେ, ଗୋଟେ ଢାଳରେ ତାଙ୍କ ଠାକୁରଙ୍କ ପାଖରେ ପାଣି ରଖିଦେବେ, ତ ଠାକୁର ସେଇ ପାଣିକୁ ମାନେ ଗ୍ରହଣ କରିକି ସେ ସନ୍ତୁଷ୍ଟ ହେଇଯିବେ। ଠାକୁର ଘରେ ଆପଣ ଯେଉଁ ଢାଳରେ ପାଣି ରଖିଥିବେ, ସେଇ ପାଣିକୁ ସବୁ ଠାକୁର ଗ୍ରହଣ କରିଥିବା ହେତୁ ତୁଳସୀ ମୂଳରେ ଦିଆଯାଏ, ମାନେ ଦିଆଯିବା ଉଚିତ ନୁହେଁ, ଦେଲେ ପାପ ଲାଗେ। କିନ୍ତୁ ଆଣ୍ଠୁଆ ଗୋପାଳ ବା କୃଷ୍ଣ ବିଷ୍ଣୁ ମୂର୍ତ୍ତିଙ୍କ ପାଖରେ ଅଲଗା ରଖାଯାଇଥିବା ଜଳକୁ ତୁଳସୀ ମୂଳରେ ବା ପୂଜାରେ ଲଗାଯାଇପାରିବ। ଏବେ ଚାଲନ୍ତୁ ଜାଣିବା ଘଣ୍ଟିର କ'ଣ ଚମତ୍କାର ଅଛି, କ'ଣ ମାନେ ଘଣ୍ଟିର ବ୍ୟବହାର ଆମ ଜୀବନରେ କ'ଣ ଚମତ୍କାର ଆଣିଥାଏ। ପୂଜା ଘରେ ଘଣ୍ଟିଟିଏ ରହିବା ଅତ୍ୟନ୍ତ ଶୁଭ ହୋଇଥାଏ। ଘଣ୍ଟି ସବୁବେଳେ ପିତ୍ତଳ ବା ତମ୍ବାରେ ତିଆରି ହୋଇଥିବା ଜରୁରୀ ଅଟେ। ଘଣ୍ଟି ବାଜିବା ଦ୍ୱାରା ଆଖପାଖରେ ଥିବା ନକାରାତ୍ମକ ଶକ୍ତି ଦୂର ହୋଇଯାଏ, କ୍ଷତିକାରକ ଜୀବାଣୁ ମରିଯାଇଥାନ୍ତି। ଘଣ୍ଟିର ପବିତ୍ର ଶବ୍ଦ କାନରେ ପଡ଼ିଲେ ମନରେ ଏକାଗ୍ରତା ଆସେ। ବନ୍ଧୁଗଣ, ଘଣ୍ଟି ଦିନକୁ ଅତି ବେଶୀରେ 3 ଥର ବା 4 ଥର ବଜେଇବା ଉଚିତ। ଏହା ଆପଣ କେତେ ପ୍ରହର ମାନେ ପୂଜା କରୁଛନ୍ତି ତା ଉପରେ ନିର୍ଭର କରେ। ସକାଳ ପୂଜା, ଦ୍ୱିପହର ଶଙ୍ଖୁଡ଼ି ଭୋଗ, ସନ୍ଧ୍ୟା ଧୂପ, ରାତ୍ରି ପହୁଡ଼ ସମୟରେ ଘଣ୍ଟି ବଜାଯାଇଥାଏ। ଆପଣ ଯେତେ ଥର ପୂଜା କରିବେ ସେହି ସମୟର ମାନେ ଘଣ୍ଟିଟା ବଜାଯାଇଥାଏ। ଆପଣ ଯେତେ ପ୍ରହର ପୂଜା କରିବେ ତ ସେତେ ଥର ଘଣ୍ଟି ବଜାଇବେ। ପୂଜା ଘରେ କୌଣସି କାମ ଠାକୁରଙ୍କୁ ଛୁଇଁ କରିକି ନିହାତି କରିବା ଦରକାର, ହେଲେ ଘଣ୍ଟି ବଜାଇବା ଜରୁରୀ ହୋଇଥାଏ। ଠାକୁରଙ୍କୁ ଛୁଇଁବା ପୂର୍ବରୁ, ଆପଣ ଠାକୁରଙ୍କ କାମ ଯେତେବେଳେ କରିବେ, ଠାକୁରଙ୍କୁ ଛୁଇଁବା ପୂର୍ବରୁ ଘଣ୍ଟି ବଜାଇବା ଜରୁରୀ ହୋଇଥାଏ। ଘଣ୍ଟି ବାଜିବା ଦ୍ୱାରା ମନ ବାହାର ଦୁନିଆରୁ ଦୂର ହୋଇ ଭଗବାନଙ୍କ ପାଖରେ ଲାଗିଥାଏ। ଆପଣ ଆଉ ବାହାର କଥା କିଛି ମନ ଭିତରକୁ ଆସିନଥାଏ। ରାତି 12ଟା ପରେ ଆଉ ଘଣ୍ଟି ବାଜିବା ଉଚିତ ନୁହେଁ। ତାହା ବିଶ୍ରାମରେ ଥିବା ଭଗବାନଙ୍କ ବିଶ୍ରାମରେ ବାଧା ଆଣିବ ବୋଲି ଧରାଯାଏ, ଯାହା ଭୁଲରେ ବି ବାରମ୍ବାର କଲେ ପାପ ବୋଲି ଧରାଯାଏ। ସେହି ସମୟରେ ଠାକୁର ବିଶ୍ରାମ କରନ୍ତି, ତ ସେହି ସମୟରେ ଆପଣ ଯଦି ଘଣ୍ଟି ବଜାଇବେ ତ ଠାକୁରଙ୍କ ବିଶ୍ରାମରେ ବାଧା ଆସିବ। ବହୁତ ଜାଗାରେ ବଡ଼ ଘଣ୍ଟି ଦେହରେ ପାଣି ଭରି କରିକି ସକାଳୁ ସେଇ ପାଣିକି ପିଇବା ଦ୍ୱାରା ପେଟ ରୋଗ ଦୂର ହେବା ସହ ମାନସିକ ବିକାର ମଧ୍ୟ ଦୂର ହୋଇଥାଏ। ମାନେ ଏମିତି ସବୁ ବିଶ୍ୱାସ କରାଯାଏ। ଆପଣ ଯଦି ବଡ଼ ଘଣ୍ଟି ଅଛି, ସେଇ ଦେହରେ ପାଣି ପୂରେଇକି ରଖିଦେବେ, ତା ଦିନ ସକାଳୁ ସେଇଟାକୁ ପିଇବେ ତ ମାନସିକ ବିକାର ସବୁ ଦୂର ହୋଇଥାଏ, ପେଟ ରୋଗ ସବୁ ଭଲ ହୋଇଥାଏ। ଘରେ ହାତ ଘଣ୍ଟି ରଖିଥିଲେ ଗରୁଡ଼ ଘଣ୍ଟି ହୋଇଥିବା ଜରୁରୀ ଅଟେ। ଯଦି ଆପଣ ହାତରେ ଯେଉଁ ଘଣ୍ଟି ବଜାଉଛନ୍ତି, ଯଦି ଘରେ ରଖିଛନ୍ତି, ସେଥିରେ ଗରୁଡ଼ ମାନେ ଥିବା ନିଶ୍ଚିତ ମାନେ ଆବଶ୍ୟକ। ସେମିତି ଗରୁଡ଼ ଥିଲେ ଭଲ ଶୁଭ। ଏହି ଘଣ୍ଟିରେ ଥିବା ଗରୁଡ଼ ମୁହଁ ବିଷ୍ଣୁ ଭଗବାନଙ୍କ ମୁହଁ ପଟ ହେବା ଜରୁରୀ ଅଟେ। ମାନେ ବିଷ୍ଣୁଙ୍କ ପଟକୁ ହେବା ଜରୁରୀ। ଯେତେ ଆପଣ ଘଣ୍ଟିଟା ବଜେଇବେ, ସେ ଗରୁଡ଼ ମୁହଁଟା ବିଷ୍ଣୁ ଭଗବାନ ଆଡ଼କୁ ହେବା ଦରକାର। ଘଣ୍ଟି ଅତି ଖୁସି ସହ ଓ ସହଜ ସୁନ୍ଦର ଭାବରେ ଧୀର ସ୍ଥିର ଭାବରେ ବାଜିବା ଉଚିତ। ଅତି ଜୋରରେ ଘଣ୍ଟିକି ବଜାଇବା ଉଚିତ ନୁହେଁ। ମାନେ ଜୋର ଜୋରରେ ବଜେଇବେନି, ଆରାମସେ ମାନେ ଭକ୍ତି ସହକାରେ ଧୀରେ ଧୀରେ ଘଣ୍ଟିଟାକୁ ବଜେଇବେ। ଚାରି ପ୍ରହର ପୂଜା କରୁଥିବା ଭକ୍ତମାନେ ଘଣ୍ଟି ରାତି 12ଟା ଆଗରୁ ବଜେଇ ଠାକୁରଙ୍କ କର୍ମ ସାରି ଠାକୁରଙ୍କୁ ଶୁଆଇ ଦେବା ଉଚିତ। କିନ୍ତୁ ଯିଏ ଚାରି ପ୍ରହର ପୂଜା କରନ୍ତି ନାହିଁ, ସେମାନେ କ'ଣ କରିବେ ନା ସନ୍ଧ୍ୟା ପ୍ରହର ପରେ ଆଉ ଘଣ୍ଟି ବଜାଇବା ଉଚିତ ନୁହେଁ, ନହେଲେ ଘରେ ଅଶାନ୍ତି ଓ ଧନହାନି ଦେଖାଦିଏ। ଇଏ ଗଲା ଘଣ୍ଟିର କଥା। ଏବେ ଜାଣିବା ଦୀପ। ଦୀପର କ'ଣ ଚମତ୍କାର ଅଛି, ଦୀପ ବ୍ୟବହାର କରିବା ଦ୍ୱାରା କ'ଣ ଆମର ଲାଭ ହୋଇଥାଏ। ଠାକୁର ଘରେ ସବୁବେଳେ ପିତ୍ତଳ, ତମ୍ବା, ଚାନ୍ଦି ବା ପଞ୍ଚଧାତୁର ଦୀପ ରହିବା ଉଚିତ। ଦୀପଦାନ ଯେତେ ଥର ପୂଜା କରିବ ସେତେ ଥର କରିପାରିବ। କେବଳ ସକାଳେ, ସଞ୍ଜ ପୂଜା, ସନ୍ଧ୍ୟାବେଳେ ଯେ ପୂଜା କରୁଥିବା ଭକ୍ତମାନେ ଦୁଇଥର ଦୀପଦାନ କରିପାରିବେ। ସମୟ ଅଭାବରୁ ବା କୌଣସି କାରଣ ଯୋଗୁଁ ସମ୍ଭବ ନହେଲେ ସନ୍ଧ୍ୟା ଦୀପ ଦେବା ନିହାତି ଜରୁରୀ ଅଟେ। ଏହା ବ୍ୟତୀତ ସ୍ପେଶାଲ ଦିନମାନଙ୍କରେ ମାଟିର ଦୀପ ମଧ୍ୟ ଲଗାଇ ପାରିବେ। ଏହା ବହୁତ ଶୁଭ ହୋଇଥାଏ। ଆପଣ ଯେମିତି ସଂକ୍ରାନ୍ତି କି ଆଉ କିଛି ମାନେ କିଛି ପର୍ବପର୍ବାଣି କି ସ୍ପେଶାଲ ଦିନ ଆପଣ ମାଟି ଦୀପ ଲଗାଇ ପାରିବେ। ପଞ୍ଚତତ୍ତ୍ୱରୁ ଗୋଟିଏ ତତ୍ତ୍ୱ ହେଉଛି ମାଟି ଦୀପ ହୋଇଥିବାରୁ ଏହାକୁ ପ୍ରତ୍ୟେକ ଭଗବାନଙ୍କର ଅତି ପ୍ରିୟ ହୋଇଥାଏ। ଯେ ପଞ୍ଚତତ୍ତ୍ୱ ଆମ ଅଛି, ପଞ୍ଚତତ୍ତ୍ୱ, ତ ସେଇ ଭିତରୁ ମାଟି ହେଉଛି ଗୋଟିଏ। ଦୀପ ଜଳି ସାରିବା ପରେ ସମ୍ଭବ ହେଲେ ଠାକୁରଙ୍କ ସାମ୍ନାରୁ ଉଠାଇ ନେଲେ ଭଲ। ଦୀପ ଜଳି ସାରିବା ପରେ ମାନେ ବଳକା ପୋଡ଼ା ସଳିତାକୁ ଗୋଟେ ଜାଗାରେ ରଖି କିଛି ପରିମାଣ ହେଲେ ଯେ ଆପଣ ଯେତିକି ଜଳାଉଥିବେ ତ ସବୁ ସଳିତାଟା ଜଳିଯାଏନି ନା, କିଛି ବଳିଯାଏ, ତ ସେଇଟାକୁ ଗୋଟେ ଜାଗାରେ ରଖିକି ନିଜ ବଗିଚାର ମାଟିରେ ମାନେ ଦବାଇ ଦେବା ମଙ୍ଗଳ ହୋଇଥାଏ, ମାନେ ପୋତି ଦେବାଟା ମଙ୍ଗଳ ହୋଇଥାଏ, ବା କୌଣସି ଗଛ ମୂଳରେ ଛାଡ଼ିଦେବା ବା ଦବାଇ ଦେବା ଖୁବ୍ ଭଲ। ପ୍ରତ୍ୟେକ ଦିନ ମଧ୍ୟ ପୋଡ଼ା ସଳିତାକୁ ଏହିଭଳି ବ୍ୟବହାର କରିପାରିବେ। ଠାକୁରଙ୍କ ସାମ୍ନାରେ ଘିଅ ଦୀପ ସହ ତେଲ ଦୀପ ଜଳାଯାଇପାରିବ। ଠାକୁରଙ୍କ ଡାହାଣ ପଟେ ଘିଅ ଦୀପ ଓ ବାମ ପଟେ ତେଲ ଦୀପ ଦେବା ମଙ୍ଗଳ। ଠାକୁର ଘରେ ଯଦି ଦୁଇଟି ଦୀପ ଜାଳିବା ଖୁବ୍ ଭଲ ହୋଇଥାଏ।
ଗୋଟିଏ ଦୀପ ଜାଳିଲେ ବି କୌଣସି ଅସୁବିଧା ନାହିଁ, ବାକି ଦୁଇଟି ଦୀପ ଯଦି ଆପଣ ଜାଳିପାରିବେ ବହୁତ ଭଲ, ଶୁଭ ହୋଇଥାଏ। କୌଣସି କାରଣରୁ ଗୋଟିଏ ଦୀପ ଲିଭିଗଲେ ଅନ୍ୟ ଦୀପର ଅଗ୍ନିରୁ ଦୀପ ଲଗାଇ ପାରିବେ। ଯଦି ଆପଣ ଦୁଇଟି ଦୀପ ଲଗେଇଛନ୍ତି, ଗୋଟିଏ ଦୀପ ଲିଭିଗଲା ଯଦି, ଆପଣ ଆଉ ଗୋଟେ ଦୀପ ଆଣିକି ସେଥିରୁ ଲଗାଇ ପାରିବେ। ଦୀପ କୌଣସି କାରଣରୁ ଲିଭିଗଲେ କିଛି ଖରାପ ଭାବିବା ଉଚିତ ନୁହେଁ, ବରଂ ଆଉ ଥରେ ଲଗାଇ ନିଅନ୍ତୁ। କିଛି ଲୋକ ଅଛନ୍ତି ଅନ୍ଧବିଶ୍ୱାସ, ଦୀପ ପୂଜା କଲାବେଳେ ଲିଭିଗଲା ବହୁତ ଅଶୁଭ କି ଖରାପ ହେବ, ଅମଙ୍ଗଳ ହେବ, ସେମିତି କିଛି ନାହିଁ। ଆପଣ ଆଉ ଗୋଟେ ଦୀପରୁ ଦୀପଟାକୁ ଲଗାଇ ପାରିବେ। ଯଦି ଦୀପ ଘରେ ଲିଭିଛି, ତେବେ ଆଉ ଥରେ ସଳିତା ବଦଳାଇ ଦୀପ ଲଗାଯାଇପାରିବ। ଘିଅରେ କୌଣସି ଛୁଆଁ ନଥାଏ। ବାହାରେ ଥିଲେ କିଛି ନ ଭାବିକି ଆଉ ଥରେ ଲଗାଇ ଦିଅନ୍ତୁ। ଯଦି ଆପଣ ମାନେ ଘିଅ ଦୀପରେ କିଛି ଆପଣ ସେମିତି ଛୁଆଁ ଅଛୁଆଁ ଯେ ଦୀପରୁ ଦୀପ ଲଗାଯିବନି ଏମିତି କୁହନ୍ତି କିଛି, ହେଲେ ଘିଅ ଦୀପରୁ ଆପଣ ଲଗାଇ ପାରିବେ। ପୂଜା ସମୟରେ ଦୀପ ପାଖରେ ଜଳଭରା ଲୋଟା ରଖିଲେ ବହୁତ ଭଲ। ଅର୍ଥାତ୍ ପୂଜା ଘରେ ଯାହାଦ୍ୱାରା ଅଗ୍ନି ଓ ଜଳର ତତ୍ତ୍ୱରେ ସମାନତା ବା ସନ୍ତୁଳନ ହୁଏ। ତ ସେଥିପାଇଁ ଆପଣ ପୂଜା କଲାବେଳେ ଠାକୁର ଗୋଟେ ଲୋଟାରେ ଜଳ ରଖିପାରିବେ। ପୂଜା ସମୟରେ ଜଳୁଥିବା ଦୀପକୁ କିଛି ସମୟ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ଆଖିର ଜ୍ୟୋତି ବଢ଼େ ଆଉ ମାନସିକ ଶକ୍ତିରେ ଦୃଢ଼ତା ବା ହେଉଛି ଆଶ୍ରମ ସ୍ଥିର ହୁଏ ଆଉ ସ୍ମରଣ ଶକ୍ତି ମଧ୍ୟ ବଢ଼ିବାକୁ ଲାଗେ। ଦୀପ ଯେତେବେଳେ ଜଳୁଥିବ, ଆପଣ ତାକୁ 2-3 ମିନିଟ୍ ପୁରା ସେ ଦୀପର ଶିଖାଟାକୁ ଚାହିଁକି ରହିବେ। ଏମିତି କଲେ ଆପଣଙ୍କ ଦେଖିବେ ବହୁତ କିଛି ଲାଭ, ଆଖିର ଦୃଷ୍ଟି ଶକ୍ତି ବି ମାନେ ଭଲ ରହିବ, ବହୁତ କିଛି ତା'ର ଫାଇଦା ଅଛି। ଆଜିକାଲି ବଜାରରୁ ଆସୁଥିବା ପ୍ଲାଷ୍ଟିକ୍ ଆଉ ଲୁହା ଷ୍ଟିଲ୍ର ଦୀପ ଜଳାଇବା ଉଚିତ ନୁହେଁ। ମାର୍କେଟରେ ତ ଏମିତି କେତେ ଦୀପ ମିଳୁଛି, ଏହା ଜଳାଇବା ଉଚିତ ନୁହେଁ। ଏହାଦ୍ୱାରା ଘରେ ରାହୁ ଶନି ଭଳି ଶକ୍ତି ବା ନକାରାତ୍ମକ ଉର୍ଜା ବଢ଼ିଥାଏ। ତ ସେଇ ଦୀପ ଯଦି ଜଳାଇବେ, ଆପଣ ନକାରାତ୍ମକ ଶକ୍ତିକୁ ନିଜ ଆଡ଼କୁ ଟାଣିବେ। କୌଣସି ଆନୁଷ୍ଠାନିକ କାର୍ଯ୍ୟରେ ମାନେ ପଞ୍ଚମୁଖ ବା ଦଶମୁଖ ଦୀପାଳି ବା ଦୀପ ଜଳାଯାଇପାରେ। ପ୍ରତ୍ୟେକ ଦିନ ପୂଜା ଘରେ ତୁଳସୀ ଏବଂ ମୁଖ୍ୟ ଦ୍ୱାର ପାଖରେ ଦୀପ ଜଳାଇବା ଶୁଭ ହୋଇଥାଏ। ଆପଣ ତୁଳସୀ ପାଖରେ ଗୋଟେ ଦୀପ ଜଳାଇ ପାରିବେ ଆଉ ମୁଖ୍ୟ ଦ୍ୱାରରେ ଦୀପ ଜଳାଇ ପାରିବେ। ପୂଜା ପର୍ବ ଦିନରେ ରୋଷେଇ ଘରେ ଏବଂ ଯେଉଁ ଘରର ବ୍ରହ୍ମସ୍ଥାନରେ ଦୀପ ଲଗାଇ ପାରିବେ। କିଛି ପର୍ବପର୍ବାଣି ଅଛି, ଯେମିତି ହୋଲି, ଦୀପାବଳି କି ସଂକ୍ରାନ୍ତି, ମକର ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ଏମିତି ଭଲ ଭଲ ଦିନରେ ଆପଣ ହେଉଛି ଦୀପ ଲଗାଇ ପାରିବେ। କୌଣସି ବିଶେଷ ଦିନ ବା ପୂଜା ପର୍ବରେ ମୁଖ୍ୟ ଦ୍ୱାର ଦୁଇ ପଟେ ଦୁଇଟି ଦୀପ ଲଗାଇଲେ ଅତ୍ୟନ୍ତ ଶୁଭ ହୋଇଥାଏ। ମା ଲକ୍ଷ୍ମୀ ଘରକୁ ଆସିଥାନ୍ତି, ତାଙ୍କର କୃପା ଘର ଉପରେ ରହିଥାଏ, ସେ ସନ୍ତୁଷ୍ଟ ହୋଇଥାନ୍ତି, ଯାହାଦ୍ୱାରା ଆପଣଙ୍କର ଯାହା ବି ଆର୍ଥିକ ସମସ୍ୟା ଅଛି ସେଇଟା ଦୂର ହୋଇଥାଏ।
ପୂଜା ସମୟରେ ଭୋଗ ଲଗାଇବା ବେଳେ ବହୁତ ଜଣ ତାଳି ବଜାଇଥାନ୍ତି।
ନେକ୍ସଟ ଜିନିଷଟି ହେଉଛି ତାଳି। ଠାକୁର ପୂଜା କଲାବେଳେ କିଛି ଲୋକ ତାଳି ମାରନ୍ତି।
କୁହାଯାଏ, ପୂଜା ସମୟରେ ତାଳି ବଜାଇବା ଦ୍ୱାରା ଅନ୍ୟମାନଙ୍କ ପୂଜାର ଶୁଭଫଳ ନିଜ ଖାତାକୁ ବା ନିଜ ଭାଗକୁ ଚାଲିଆସେ।
ତ ତାଳିର କ'ଣ ମହତ୍ତ୍ୱ ରହିଛି? ତାଳି ମାରିବା ଦ୍ୱାରା କ'ଣ ଲାଭ ଆମର ହୋଇଥାଏ? ତେଣୁ ପୂଜା ବେଳେ ଖୁବ୍ ଶ୍ରଦ୍ଧାରେ ତାଳି ମାରିବା ଉଚିତ। ମାନେ ଅତ୍ୟଧିକ ତାଳି ବା ମାନେ ଘଣ୍ଟା ବଜାଇବା ମଧ୍ୟ ଉଚିତ ନୁହେଁ, ଯାହାଦ୍ୱାରା ଯେଉଁ ଅନ୍ୟମାନଙ୍କର ସବୁ ପୁଣ୍ୟ ନିଜ ଖାତାକୁ ଆସିଯିବ। ସବୁ ଜିନିଷରେ ମାନେ ଅତିଟା ଖରାପ। ଯେମିତି କଥାରେ ଅଛି, ଅତି ଲେମ୍ବୁ ଚିପୁଡ଼ିଲେ ପିତା। ତ ଆପଣ ବିଧି ଅନୁସାରେ ଅଛି, ଆଗରୁ ଏମିତି କଥା ରହିଆସିଛି ଆମର ଆଈ ମା ଅମଳରୁ ଯେ ତାଳି ମାରିଲେ ହେଉଛି ମାନେ ପୁଣ୍ୟଟା ଆଉ କାହାର ପୁଣ୍ୟ ନିଜ ଖାତାକୁ ଚାଲି ଆସେ। ତଥାପି ଆପଣ ଯେମିତି ବିଧି ଅନୁସାରେ ଅଛି, ଯେମିତି ତାଳି ମାରାଯାଏ ସେମିତି ମାରିବେ। ଅତ୍ୟଧିକ ତାଳି ମାରିବା, ଜୋର ଜୋରରେ ଘଣ୍ଟି ବଜାଇବା ଏମିତି ଭୁଲ କରିବେନି। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓରୁ ଆପଣଙ୍କୁ କିଛି ଜାଣିବାକୁ ମିଳିଥିବ, କିଛି ଶିଖିବାକୁ ମିଳିଥିବ, ଯାହା ଆପଣ ଦୈନନ୍ଦିନ ଜୀବନରେ ଲଗାଇ ପାରିବେ। ଏମିତି ଆଗକୁ ଆହୁରି ନୂଆ ନୂଆ କଥା ଜାଣିବା ପାଇଁ ହେଲେ, ଶିଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍ଟାକୁ ସିଲେକ୍ଟ କରିଦେବେ। ମୁଁ ଆଗକୁ ଯେତେବେଳେ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିବି, ତ ଆପଣଙ୍କ ପାଖରେ ଯାଇକି ନୋଟିଫିକେସନ୍ଟା ପହଞ୍ଚିଯିବ। ତ ରହୁଛି, ଭକ୍ତି ସହକାରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଜମା ବି ଭୁଲିବେନି। କମେଣ୍ଟରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ମାଆଙ୍କ ଆଶୀର୍ବାଦ ଆପଣଙ୍କ ସମସ୍ତଙ୍କ ଉପରେ ଥାଉ। ମାଆଙ୍କ ନାମ ଯେତେ ଲେଖିବେ, ଯେତେ କହିବେ, ବହୁତ ଶୁଭ।